ଆ ଭିତରେ 2 ଜଣ ଟିଚର ଆମର ଖରାରେ ମରିସାରିଛନ୍ତି। ଯଦି ସେମାନେ ଆରମ୍ଭରୁ ରେଗୁଲାର ଚାକିରି ପାଇଥାନ୍ତେ, ରେଗୁଲାର ଆପଏଣ୍ଟମେଣ୍ଟ ପାଇଥାନ୍ତେ, ଆଜି ତାଙ୍କ ପରିବାର ଅସୁବିଧାରେ ନଥାନ୍ତା।
ଅବହେଳିତ ପ୍ରାଥମିକ ଶିକ୍ଷକ ଦାବି ପାଇଁ ରାଜରାସ୍ତାରେ ଗର୍ଜୁଛନ୍ତି ଗୁରୁ। ସରକାର ଉଠାନ୍ତୁ ଠିକା ବ୍ୟବସ୍ଥା, କନିଷ୍ଠ ଶିକ୍ଷକଙ୍କୁ ତୁରନ୍ତ କରନ୍ତୁ ନିୟମିତ।
ମୂଳଦୁଆ ତମେ ଭୁଲି ଯାଉଛ। ନିଜର ହକ୍ ମାଗୁଛି, ଭିକ ମାଗୁନି। ଯଦି ଏ ଆନ୍ଦୋଳନ ଆଗାମୀ ଦିନରେ ସରକାର ନ ମାନନ୍ତି, ତାହେଲେ ସ୍କୁଲରେ ତାଲା ଝୁଲେଇକି ଆମେ ଆସିକି ରାଜରାସ୍ତାରେ ବସିବୁ।
କୁନି କୁନି ପିଲାମାନଙ୍କ ଭବିଷ୍ୟତ ଗଢ଼ିବାକୁ ସରକାରଙ୍କ ଅନୁମତି ପାଇଥିବା ଏ ଗୁରୁମାନେ ପ୍ରଥମ ଥର ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ନୂଆ କରି ଏମାନଙ୍କୁ ନିଯୁକ୍ତି ମିଳିଛି, ହେଲେ ଠିକା ଯୋଗୁଁ ସରକାର ଦେଇନାହାନ୍ତି ଭଲ ଦରମା। ତେଣୁ ମାସିକ ମାତ୍ର 14,000 ଟଙ୍କାରେ ଚଳିବା କଷ୍ଟକର ହେଉଛି ବୋଲି ଶିକ୍ଷକମାନେ କହିଛନ୍ତି। ତା ସହ ପୂର୍ବ ସରକାର ଠିକା ବ୍ୟବସ୍ଥା ଉଠାଇବାକୁ ନେଇ ଟାଳଟୁଳ ନୀତି ଅବଲମ୍ବନ କରିଥିବା ଅଭିଯୋଗ ଆଣିଛନ୍ତି ଶିକ୍ଷକମାନେ।
କୌଣସି ବିଭାଗରେ ମଧ୍ୟ କ'ଣ ନିଯୁକ୍ତି ନାହିଁ ବା ଠିକା ଭିତ୍ତିକ ନିଯୁକ୍ତି ନାହିଁ, କେବଳ କନିଷ୍ଠ ଶିକ୍ଷକ। କ'ଣ ପାଇଁ ଏବେ ବି ଦେଖନ୍ତୁ, ଆଗକୁ ଏବେ ଫରେଷ୍ଟ ଗାର୍ଡ ହେଲା, ଏବେ ଆମର ହୋମଗାର୍ଡ ବି ନିଯୁକ୍ତି ହେବେ, ତାଙ୍କର ରେଗୁଲାର ବେସିସରେ 18,000 ଉପରେ ଦରମା। କିନ୍ତୁ 5 5 8 8ଟି ଏକ୍ଜାମ ଦେଲା ପରେ ଆଜି କନିଷ୍ଠ ଶିକ୍ଷକମାନେ ତଳିତଳାନ୍ତ ହୋଇ ବସିଛନ୍ତି, କାହିଁକି ନା 15,000 ଟଙ୍କା ଦରମା ଆଉ 14,000 ଟଙ୍କା ଆସୁଛି ଆମ ଆକାଉଣ୍ଟ। କେତେ ଏତିକି ପଇସା କେମିତି ଚଳିବ? ଆପଣମାନେ ନିଜର ଏଭଳି ପରିସ୍ଥିତିରେ ଦରଦାମ ସବୁ ବୃଦ୍ଧି ବେଳେ ଆମେ ଚଳିବୁ କେମିତି?
ତେଣୁ ପୂର୍ବ ସରକାର ଯିଏ ଥିଲେ, ସେ ଯେହେତୁ ଆମର କୌଣସି କଥା ଶୁଣୁନଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ସରକାର ଆସିଲେ, ସେ ପ୍ରତିଶ୍ରୁତି ଦେଇଥିଲେ ଯେ ସମାନ କାମକୁ ସମାନ ଦରମା ଆଉ ନିଯୁକ୍ତି କ୍ଷେତ୍ରରୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ। ତେଣୁ ଆମେ ଆଜି ସେଇ ସରକାରଙ୍କୁ କହିବା ପାଇଁ ଆସିଛୁ, ଆପଣ ଠିକା ପ୍ରଥା ଉଚ୍ଛେଦ କରିବା ପାଇଁ ଯେତେବେଳେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ କହିଥିଲେ, ଆଜିକୁ ଆମର 7-8 ମାସ ହେଲା ଜଏନିଂ ହେଇସାରିଲାଣି। ଆପଣ ସେଇ ଠିକା ବ୍ୟବସ୍ଥା ଉପରେ କଣ ଆପଣଙ୍କର ମତାମତ ବା କଣ ଆପଣ କେତେ ଦୂର ଅଗ୍ରସର ହେଲେଣି ଆମର ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ? ଏଇଟା ଆମର ସରକାରକୁ ଆଜିର ପ୍ରଶ୍ନ।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶୁଭୁଛି ହଜାର ହଜାର ଶିକ୍ଷକଙ୍କ ଗର୍ଜନ। ସରକାର ନିଜର କଥା ରଖି ଲିଖିତ ପ୍ରତିଶ୍ରୁତି ଦେବାକୁ ଅଡ଼ି ବସିଛନ୍ତି ଏମାନେ। ଦୁଇ ଦଫା ଦାବି ମଧ୍ୟରୁ ଗୋଟିଏ ଚାକିରି ନିୟମିତ କରିବାକୁ ଦାବି ରହିଥିବା ବେଳେ ଅନ୍ୟଟି ଏନ୍ଇପି 2020 ଆଧାରରେ ନୂତନ ଭାବେ ଯୋଡ଼ା ଯାଇଥିବା ବାଲବାଟିକା ଶ୍ରେଣୀରେ ଶିକ୍ଷାଦାନ ନିମନ୍ତେ ଆମ ଉପରେ ଚାପ ନ ଦେଇ ଅବିଳମ୍ବେ ଶିକ୍ଷକ ନିଯୁକ୍ତି କରାଯାଉ ବୋଲି ଦାବି କରିଛନ୍ତି କନିଷ୍ଠ ଶିକ୍ଷକ। ସେପଟେ ଧାରଣାସ୍ଥଳରେ କିଛି ଶିକ୍ଷକଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଉଥିବା ଦେଖିବାକୁ ମଧ୍ୟ ମିଳିଲାଣି।
ଆମ ଶିକ୍ଷକ ସଂଘ ଆଜି ସ୍କୁଲ ଛୁଟି ଥିବା ଅବସ୍ଥାରେ ଆସିକି ଏଠି ରାଜରାସ୍ତାରେ ଆନ୍ଦୋଳନ କରୁଛି, ନିଜର ହକ୍ ମାଗୁଛି, ଭିକ ମାଗୁନି। ଯଦି ଏ ଆନ୍ଦୋଳନ ଆଗାମୀ ଦିନରେ ସରକାର ଆଗାମୀ ଦିନରେ ମିନ୍ସ ତାଙ୍କ ଯୋଉ ପୂର୍ତ୍ତି ଅବସର ପାଳନ କରିବାକୁ ଯାଉଛନ୍ତି, ଯଦି ତା ଭିତରେ ନ ମାନନ୍ତି, ତାହେଲେ ସ୍କୁଲରେ ତାଲା ଝୁଲେଇକି ଆମେ ଆସିକି ରାଜରାସ୍ତାରେ ବସିବୁ। କାରଣ ଏଇଟା ହଉଛି ଆମର ଅଧିକାର, ଏଇଟା ହଉଛି ଆମର ହକ୍। ଯଦି ପିଲାଙ୍କର ପାଠପଢା ବ୍ୟାଘାତ ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ, କାରଣ ସରକାର ଆମକୁ ବାଧ୍ୟ କରୁଛନ୍ତି ରାଜରାସ୍ତାକୁ ଆସିବା ପାଇଁ।
ଏ ପ୍ରଥାଟି ବହୁତ ପୂର୍ବରୁ ଚାଲି ଆସୁଥିଲା, କିନ୍ତୁ ମାନ୍ୟବର ମୋହନ ମାଝୀ, ବିଜେପି ସରକାର, ସେମାନେ ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋରେ ୟାକୁ ଲେଖିଥିଲେ କି ଯେତେବେଳେ ବି ସେମାନେ ଆପଏଣ୍ଟମେଣ୍ଟ ଦେବେ, ରେଗୁଲାର ବେସିସରେ ଦେବେ ଆଉ ସମାନ କାମକୁ ସମାନ ଦରମା। ଆମର ଆଜ୍ଞା ଏଠି କୌଣସି ପ୍ରକାର ପ୍ରତିବାଦ ଜଣାଇବାର ନାହିଁ। ସମସ୍ତ 16,000 ଶିକ୍ଷକ ବର୍ତ୍ତମାନ ଆପଣମାନେ ସବୁଆଡ଼େ ଦେଖିପାରୁଛନ୍ତି, ଏଠି ରାସ୍ତାଘାଟ ସବୁ ଭର୍ତ୍ତି ହେଇସାରିଲାଣି। 16,000 ଶିକ୍ଷକ ଆସିଛନ୍ତି। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୋର ସରକାରଙ୍କୁ ଆପଣଙ୍କ ମଧ୍ୟରେ ଏତିକି ବିନମ୍ର ଅନୁରୋଧ, ହାତ ଯୋଡ଼ି ଆପଣମାନଙ୍କୁ ଓଡ଼ିଶାର ଶିକ୍ଷକ ଅନୁରୋଧ କରୁଛି, ଆପଣ ଦୟାକରି ତାଙ୍କୁ ତାଙ୍କର ହକ୍ ଦିଅନ୍ତୁ।
ରାଜଧାନୀରେ ଶିକ୍ଷକଙ୍କ ଏ ଗର୍ଜନ କିଛି ନୂଆ କଥା ନୁହେଁ। ପୂର୍ବରୁ ଅନେକ କ୍ୟାଡରର ପ୍ରାଥମିକ ଶିକ୍ଷକମାନେ ନିଜର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇ ସାରିଛନ୍ତି। କାହା କଥାକୁ ସରକାର ଶୁଣିଥିବା ବେଳେ ପୁଣି କିଛି ଶିକ୍ଷକମାନଙ୍କ କଥାକୁ ସରକାର କର୍ଣ୍ଣପାତ କରିନାହାନ୍ତି। ହେଲେ ରାଜ୍ୟରେ ଏବେ ନୂଆ ସରକାର ଆସିଥିବାରୁ ନିଜର ହକ୍ ପାଇବାକୁ ଆଶା ରଖିଛନ୍ତି ଏମାନେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜିତଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।